ସେଦିନ ଯେଉଁ ଚିକେନ୍ ତରକାରୀ ହେଇଥିଲା, ମୁଁ କଢ଼େଇରେ ଖାଇ ଦେଇଥିଲି। ଆଉ ମୋ ଭଉଣୀମାନେ କମେଣ୍ଟରେ କହିଛନ୍ତି ଯେ କଢ଼େଇରେ ଖାଆନ୍ତିନି, ଲକ୍ଷ୍ମୀ ଛାଡ଼ିଯିବେ, ଭଲ ନୁହେଁ। ସତ କଥା, ଠିକ୍ କଥା। କିନ୍ତୁ ମୁଁ ଅଳସିଆ ପଣରେ ବସିଗଲି, ତାଟିଆ କତିକି ଗଲିନି, ତାଟିଆଟା ଆଣିଲିନି ଆଉ କଢ଼େଇରେ ବସିକି ଖାଇଦେଲି। କିନ୍ତୁ ଠିକ୍ ନୁହେଁ ସେଇଟା, ଆଉ ସେଥିପାଇଁ ସରି, ଭୁଲ ସେଇଟା। କଢ଼େଇରେ ଖାଇବା କଥା ନୁହେଁ, ହାଣ୍ଡି କଢ଼େଇରେ ଖାଇଲେ ଲକ୍ଷ୍ମୀ ଛାଡ଼ିଯାଏ। ଆଉ ମୁଁ ଅଳସୁଆ ପାଣିରେ ଗଲିନି, ତାଟିଆଟା ଆଣିଲିନି। ମୁଁ କହିଲି ତ ଅଛି ତ ଏଇଠି ବସିକିରି ଖାଇଦେବି, ଖାଇଦେଲି। ଆଉ ମୋ ଭଉଣୀମାନେ କମେଣ୍ଟରେ କହିଲେ ଏଇ କଢ଼େଇରେ ଧରି ଖାଇଲେ ଲକ୍ଷ୍ମୀ ଛାଡ଼ିଯାଏ। ଠିକ୍ କଥା କହିଛନ୍ତି, ଲକ୍ଷ୍ମୀ ଛାଡ଼ିଯାଏ କଢ଼େଇ ହାଣ୍ଡି କଢ଼େଇରେ ଖାଇଲେ। ଆଉ ବି ସେମିତି ଭୁଲ କରିବିନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଦେଇ ସାଙ୍ଗମାନେ, ଏଠି ସିମେଇ ଟିକେ କରୁଛି ପିଲା ଖାଇବେ ବୋଲିକିରି। ଆଉ ତା ବାପା ଦେଇ ଦେଇ ଯାଇଥିଲେ ସିମେଇ ଆଉ ଗୋଟେ ଅମୁଲ ଦେଇ ଦେଇ ଯାଇଛନ୍ତି ଔଷଧ ପାଇଁ। ତାଙ୍କର ଆଣ୍ଠୁ ଗଣ୍ଠି ବିନ୍ଧୁଛି କ'ଣ, ଯାଇଛନ୍ତି ଔଷଧ ପାଇଁ, ଦେଇ ଦେଇକିରି ଗଲେ। ମୁଁ ତ ଜାଳ ନାହିଁ ସାଙ୍ଗମାନେ, ଏତିକି ଜାଳ, ଏଇ ଜାଳରେ ଲଗେଇବାକୁ ପଡ଼ୁଛି। ଏଇ ଜାଳରେ ଚାହା କରିବି। ଆଗ ସିମେଇ ଟିକେ କରିଦେଇକିରି ଏଠି ଚାହା ବସେଇବି। ମୋ ପୁଅ ସେଠି ବ୍ରସ୍ କରୁଛି। ଭଲକିରି ଘଷେ, ଧୋଇ ଦେଇକିରି କହୁଛୁ ସରିଗଲା। ଆଜି ଟ୍ୟାପ୍ରେ ସାଙ୍ଗମାନେ ପାଣି ଆସିନାହିଁ, ତ ଟ୍ୟୁବୱେଲ୍ରୁ ପାଣି ଆଣି ତା ବୋଉ ଆମର ଦେଇଛନ୍ତି, ସେ ଦାନ୍ତ ଘଷୁଛି। ଘଷ ଭଲକିରି ଯେ, ଦାନ୍ତ ଘଷି ନାହିଁ, ଧୋଇଦେଲା ସେମିତି ବ୍ରସ୍ଟାକୁ। ଆଉ ସାଇକେଲଟା ସାଙ୍ଗମାନେ ତାଙ୍କ ଭେଡ଼ରେ ଥୁଆ ହେଇଛନ୍ତି, ସେ ପାଟି କରୁଛନ୍ତି, କାଢ଼ିକିରି ଏପଟକୁ ଥୋଇଦେବା। ଥୋଇ ଦେଇକି ତା ବାପା ଯାଇଛନ୍ତି, ସେ ପାଟି ଗଲେ। ଏଠି ବେବି ଆସିକିରି ଏଇଛା ବ୍ରସ୍ କରୁଛି। ପାଣି ଆସିଥିଲା, ପାଣି ସରିଗଲା। ଆଉ ଥାଉ, ଲାଗିନି, ଭାଙ୍ଗିଯିବ ପୁଣି। ଥାଉ, ଲାଗନା। ଦାନ୍ତ ଘଷିଦେ, ଦାନ୍ତ ଘଷି ସେ ସିମେଇ ଟିକେ ଖାଇଦେ। ସାଇକେଲ ତାଙ୍କ ଇଏରେ ଥୁଆ ହେଇଛି ସାଙ୍ଗମାନେ, ସେ ପାଟି କରୁଛନ୍ତି, ମୁଁ ଯାଇ ସେପଟକୁ ଥୋଇଦେବି। ତାଙ୍କ ଭେଡ଼ ଭାଙ୍ଗି ଯାଉଛି, ସେ ପାଟି କରୁଛନ୍ତି, ସିଆଡ଼କୁ ଥୋଇଦେବା। ଆମର ଏଇଠି ଥୋଇଦେବା। ଧୋଇ ପଡ଼େ, ଭଲସେ ଧୋଇ ପଡ଼େ, ଧୋଇ ପଡ଼େ, ଯା ଖାଇବୁ ସିମେଇ। ବେଶୀ ପାଣି ଢାଳେନି। ଓ ସରିଗଲା ପାଣି ବା, ଆଉ କ'ଣ ହବ, ପାଣି ସରିଗଲା। ଓ ଖୋଲି ପାରିବୁ, ଛିରିକି ଯିବ ମେଡ଼ିସିନ ବା। ଡେଲି ମେଡ଼ିସିନ ଖାଇଲେ ତ ଦେହ ଭଲ ହେଇଯିବ, ଭଲ ହେଇଯିବ। ଭଲ ବୁଦ୍ଧି କରିବୁ, ଭଲ ପାଠ ପଢ଼ିବୁ, ଭଲ ପାଣି ପିଇଦିଅ। ମେଡ଼ିସିନ ଖାଇବୁ, ଦେହ ପୁରା ଚାଙ୍ଗଡ଼ା ହେଇଯିବ। ପୁରେଇ ଦିଏ ତା ଭିତରେ, ରଖିଦେ। ଆଉ କେତେଟା ଫାଇଲ୍ ଅଛି ଦେଖିଲୁ? ପୁଣି ସରିଲେ ପୁଣି ତୋ ପାଇଁ ଆସିବ ମେଡ଼ିସିନ। ଆହୁରି ଏତିକି ରହିଛି, ଆଉ 2ଟା ଫାଇଲ୍ ରଖିଦେ, ଖାଇଦେ। ମେଡ଼ିସିନ ପାଇଁ ଯାଇଥିଲେ, ମେଡ଼ିସିନ ଆଇଲ? ଏଇ ଗୁନୁ ରାଗି ଯାଇଛି ଆଉ। ଖାଇଦେ। ସାଇକେଲ ତାଙ୍କ ଭେଡ଼ ପଟକୁ ରଖନି, ପାଟି କରୁଛନ୍ତି। ଆମର ଆଡ଼କୁ ନେଇ ଆସ, ଛାଇକି ଏଠି ଜାଳ କତିକି, ଜାଳ କତିକି ନେଇ ଆସ, ଆଡ଼କୁ ନେଇ ଆସ। ହଁ, ଇଆଡ଼କୁ ଆମର ନେଇ ଆସ, ସିଆଡ଼େ ରଖିଦେ, ଖାଇଦେ।
ଚାହାଟା ଦଉନୁ।
ଆଁ?
ଚାହା।
ଚାହା ତ ସିମେଇ ଖାଇବୁ, ଚାହା କ'ଣ କରିବୁ?
ଦେ ଚାହା।
ଏ ସିମେଇ।
ବାପା।
ଖାଇବୁ, ଆସୁନୁ ବେବି।
ବାପା।
ତମେ ଯାଉନ ଗାଧେଇବ, ଖାଇବନି?
ବାପା, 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 ବାପା।
ବେବି ଆସୁନୁ, ଗାଧେଇଛୁ, ଖାଇବୁ, ଆସୁନୁ।
ବାପା।
ଆ ଇଏ ଗୋଟେ ଲୋକ କେତେ ଗାଧେଇ ନାହାନ୍ତି।
ଦରକାର।
ତମର ଗାଧେଇଛୁ, ଖାଇବୁନୁ? ତମେ ନ ଖାଇଲେ ବି ସେ କହିବେନି ତୁ ଖା ବୋଲିକିରି, ହେଲା।
ସେ କାନ୍ଦୁଛି ବା।
ଥଣ୍ଡାରୁ ତାଙ୍କ ଆଖି ନୁହଉଛି।
ବାପା କହୁଛି।
ଚାଲ ଯାଉନା ଗାଧେଇବ। ଆଁ?
ସିଏ କାନ୍ଦିଲା କଣ ହେଲା?
ବେବି ତୁ ଆଇଲୁ, ଖାଇବୁ।
ଖଇନି ନେଇଯାଇଥିଲୁ?
ନାଇଁ ତ, ମୁଁ କାହିଁ ଖୋଜି ନେବି?
ଦେଖିଲି।
ତାହେଲେ ଗାଧେଇବି। ଇଏ ତମେ ଏଠି ଶୋଇଛ, ମାନେ ରୋଷେଇ କରୁଛି, ତାଙ୍କ ଇଏରେ ହେଲାଣି।
ତୁ ମୁଁ କହିଲି ତା ପାଖରେ, ତା ବୋଉ ପାଖରେ ଶୋଇ ପଡିଛି।
ମୁଁ କହିଲି ତା ବାପା ପାଖରେ ନା।
ପଚାରିଥିଲି, ମୁଁ କହିଲି ଗୁନୁ ଶୋଇପଡ଼ିଲା ନା? ହଁ, ଇଏ କହୁଛି ବେବି।
ମିଛ କଥାଟା କହୁଛୁ। ମୁଁ କହିଲି ତା ବାପା ପାଖରେ ବୋଲି ମୁଁ ଅଚିନ୍ତା ହେଇ କାମ କରୁଛି।
ଏକୁଟିଆ ଛାଡ଼ି ଦେଇଛୁ।
ମୁଁ ଛାଡ଼ିଛି? ମୁଁ କହିଲି ତା ବାପା ପାଖରେ ବୋଲି ମୁଁ ଅଚିନ୍ତା ହେଇ ରୋଷେଇ କରୁଛି।
ଛାଇ
ସିମେଣ୍ଟ ବା ତାଙ୍କ ଇଟା ସିମେଣ୍ଟ ଇଟା ନା, ସେଇ ସିମେଣ୍ଟ ଇଟାରେ
ଦିଟା ମାଛ।
ଏ ଗୋଡ଼ ଫୋଡ଼ ହେଇକିରି ଆଇଛି। ମୁଁ ଭାବିଲି ଗାମା ଆସିନି ବୋଲି ମୁଁ ଭୟ କଲି। ମୁଁ ସେଇ ନାଇଁ ଧରିକି ଆଇଲି। ମୁଁ କହିଲି କୋଉଠି ଲାଗିଛି? ଓହୋ, ମାନେ କେତେଟା ପରିବା ରୁ ଫଳା ପଡୁଛି ନା?
ଏ ବାପା, ତୁ ଘୁଷୁରୀ ମାଂସ ଆଣିବୁ?
ଫଳ ପଡିବନି।
ହଁ, ଅଛି ନା।
ସାରୁ, ସାରୁ।
ହଁ।
ସାରୁରେ ପଡୁଛି।
ହଁ, ସାରୁ।
ସାରୁ ପଡୁନାହିଁ?
ହଁ, କୋଉ ପରିବା କେତେଟା ଫଳ ଅଛି?
କଖାରୁ, ସାରୁ, ମାନେ ସବୁ ଲାଷ୍ଟକୁ ରୁ ଫଳା ଥିବ।
କଖାରୁ।
ରୁର ହସଉତ।
ସାରୁ।
ରୁ ତ ରୁ।
ହଁ, ରୁ ଫଳ ସାରୁରେ ରୁ ପଡୁଛି।
ଦେଖ, ଏଠି ଲେଖିଛି।
ଆଉ ପରିବା ଥିବ ତା ଭିତରେ ଆଉ।
ପରିବା ଯେ କୋଉ କେତେ ପରିବା ଅଛି, କେତେଟା ନାଁ ଅଛି?
ବେବିର।
କେତେଟା ନାଁ ଅଛି, କେତେଟା?
ମୁଁ ଜାଣିନାହିଁ, ଦେଖିଲେ ହବ ନା।
ରହିଥା, ଦେଖି।
ପାଣି କଖାରୁ।
ହଁ, ପାଣି କଖାରୁ।
ଆଉ କଣ ଅଛି?
ପାଣି କଖାରୁ।
ପାଣି କଖାରୁ।
ଆଉ କଣ ଅଛି?
ହଁ, ସେଇ ପାଣି କଖାରୁ ହେଲାନି, କଖାରୁର ପାଣି ଲଗେଇଛନ୍ତି କଖାରୁ।
ଆଉ କଖାରୁ ଅଲଗା, ପାଣି କଖାରୁ ଅଲଗା ନୁହଁ?
ଭଜା ହେଇନାହିଁ ନା କଣ? ଭଜା ହେଇନାହିଁ ଭଲ କିରି?
ଭଲ।
ପାଟି ଭଲ ଲାଗୁନି? ମେଡ଼ିସିନ ଖାଉଛ ବୋଲି ଭଲ ଲାଗୁନି। ମେଡ଼ିସିନ ଖାଉଛ ବୋଲି। ସକାଳୁ ପଖାଳ ମୁଠେ ପେଟରେ ପଡ଼ିଥିବ ଯଦି କେତେ ଭଲ, ପେଟ ଥଣ୍ଡା। ଆଉ ଏଗୁଡ଼ା ବରା ତରକାରୀ, ସେଗୁଡ଼ା କ'ଣ ପେଟ ଥଣ୍ଡା? ଗ୍ୟାସ୍ କରିଦେବ ପେଟ। ସାଙ୍ଗମାନେ, ଆମର ସକାଳୁ ସକାଳୁ ଏଇ ପରିବା ଦୁଇଟା ରଖିଦେଇଛନ୍ତି ଆଜି। ଏଇସବୁ ପରିବା ରଖିଛନ୍ତି। କଲରା ଦୁଇଟା ଭାଜିଦେଲି, ସେ ଖାଇଲେ କାମକୁ ଗଲେ ଯିବେ, ନହେଲେ ନାହିଁ। ଖାଇଦେଲେ। ବୋଉଙ୍କ ପାଇଁ ଦୁଇଟା ଭଜା ରଖି ବୋଉ ଖାଇବେ, ରାତିରୁ ଖାଇନାହାନ୍ତି। ଏଠି ଚାହା ଓହ୍ଲେଇ ଦେଇଛି, ଭଜା ଭାଜିଦେଲି, କଢ଼େଇ ଟିକେ ନାଗିଯାଇଛି। କଲରା ଭଜା ହେଇଛି, ପିତା ଲାଗିବ। ପିଲାଙ୍କ ପାଇଁ ଟିକେ ସିମେଇ କରିବି। କଢ଼େଇ ଧୋଇ ଦେଇକିରି ମୁଢ଼ି ଗୋଟା ନେଇ ଆସିଛନ୍ତି 20 ଟଙ୍କିଆ, ଆଉ ଗୋଟେ ସିମେଇ ଦୁଇଟା ନେଇ ଆସିଛନ୍ତି, ଗୋଟେ ଅମୁଲ ନେଇ ଆସିଛନ୍ତି। ସେ ତାଙ୍କ ପାଇଁ ଟିକେ ପିଲାଙ୍କ ପାଇଁ ସିମେଇ କରି। ସାଙ୍ଗମାନେ, ଚାହା ପିଇ ନଥିଲି, ଏଇଥରଟା ଚାହା ପିଇଦେବା। ଠାକୁର ପୂଜା ସରିଲା, ତାର ଚାହା ପିଇବା। ବୋଉ ଆମର ପଖାଳ ଖାଇସାରିଲେଣି, ଯିବେ ଛେଳି ନେଇକିରି। ସକିନା ଟୋପା ଦେବି, ମୁଁ ଟୋପା ପିଇବି। ଗାଈ ମାରିବା ପୁଅ କୁଆଡ଼େ ଗଲା? ବେବି ପୁଅ ଗାଈ ମାରିବରେ ଖଟ ଘରେ ପଇଛି, ଥାଉ ସେଇଠି। ଚାହା ପିଇବୁ? ଆଉ ଟୋପା ଚାହା ସାଙ୍ଗମାନେ ରହିଲା, ରାତିକି ଉଷୁମ କଲେ ବୋଉ ଆମର ପିଇବେ। ନେ, ମୁଢ଼ି ପକେଇବୁନୁ? ନେ। ହଁ, କ'ଣ କରିବି? ଚାହା ପିଇ ନାହିଁ ଆଉ ତା ପଛରେ ଗୋଡ଼େଇଲା ବେଳକୁ ମୁଁ ଆଡ଼େ ଚାହା ଟୁଆ ପିଇ ପାରୁନାହିଁ। ନେ ନେ, ପିଇ। ବୋଉ ଦେଖିଲେ ତମ ଘରେ ସେ କ'ଣ କରୁଛନ୍ତି ଯାଇକିରି।
ସେ ଘରେ କିଏ ପଶିଲା ନା କଣ?
ତାତିଛି ସାଙ୍ଗମାନେ, ଏତେ ଲାଗି ଚାହା ଶୀତଳ ନାହିଁ, କାହିଁକିନା ଚୁଲି ଉପରେ ବସିଥିଲା ତ ଚାହା ପୁରା ତାତିଛି। ତାତି। ସାଙ୍ଗମାନେ, ବେବି ଯିବ ସ୍କୁଲକୁ ଆଉ ତା ବ୍ୟାଗଟା ଚିରି ଯାଇଛି। ହଁ, ହଉ ହଉ, ଖରା ଦେଖି ଶୁଖା। ବର୍ଷା ଆଇଲା ଆଉ ତୋଳି ପାରିବି ନା, ଓଦା ହେଇଯିବ ସବୁ। ଆଉ ଚାଲ ଯାଅ, ଏଇ ବ୍ୟାଗଟା ଟିକେ ସିଲେଇ କରିଦେଲେ ବହି ବସ୍ତାନି ପୁରେଇକି ନେବ। ଏଇ ସବୁ ଭଲ ଅଛି, କିନ୍ତୁ ଏଇଟା ନାହିଁ। ଏଇ ଡୋରଟା ଯେଉଁ ହୁକ ଦିଆଟା, ଏଇଟା ଛିଡ଼େଇ ଦେଇଛି ବେବି। ଆଉ ବ୍ୟାଗ୍ ନାହିଁ, ପଇସା ଦରକାର, ପଇସା ହେଲେ ବ୍ୟାଗ୍ ଆସିବ। ଏଇ ବ୍ୟାଗଟା ସିଲେଇ କରିଦେଲେ ଚଳେଇଥିବା। ଆଉ ଭଲ ଅଛି ବ୍ୟାଗଟା, କିନ୍ତୁ ଛିଡ଼େଇ ଦେଇଛି, ସିଲେଇ କରିଦେଇ ସେ ନେଇକି ଯିବ ସ୍କୁଲକୁ। ସାଙ୍ଗମାନେ, ବ୍ୟାଗ ସିଲେଇ ତାର ହେଇଗଲା, ଏଥର ବହି ବସ୍ତାନି ପୁରେଇ ନେଇପାରିବ। ଆଉ ଏଇ ତଳଟା ଚିରି ଯାଇଥିଲା, ତା ସିଲେଇ କରିଦେଲି, ଖାଲି ତ ହୁକଟା ନାହିଁ। ଆଉ ନୂଆ ବ୍ୟାଗ ଆଣିବା ସରିକି ଏଇ ବ୍ୟାଗ ନେଉଥିବ। ହଁ।
ଏଗୁଡ଼ାକ ଲୁଗାପଟା ଏଇଠି ପଡିଛି, ଧୁଆ ଧୋଇ ହବାକୁ ନାହିଁ, କିଛି କରିବାକୁ ନାହିଁ। ଯିଏ ଯୋଉଠି ସିଏ ସେଇଠି ପଡିଛି। ତୁ କଣ କରୁଛୁ ନା ମୋବାଇଲ ଧରିକିରି ଗୁଣୁ ଗୁଣୁ ହେଇକିରି ଇଏ କରୁଛୁ।
ମୁଁ ଯାଉଛି, ମୋ କାମଟା କରିବି। ତା ବ୍ୟାଗଟା ଚିରି ଯାଇଥିଲା ବୋଲି।
ଗଲେଣି ନା ଅଛନ୍ତି? ଦେଖାଯାଉନି ତୋ ଆଖିରେ ବାଟ ନାହିଁ।
ମୁଁ ତ ଫେରେ ଖେଳି ନେଇଯିବି ନା ନାଇଁ?
ହଁ, ଯାଉନା, ମୁଁ ମନା କଲି? ସେ ଜାଳ ଥାଉ, ମୁଁ ମୋର ଶୁଖେଇକିରି କରିବିନି। ଖରା ତ ହେଉଛି, ପଡ଼ିଛି, ମୁଁ ତାକୁ ତୋଳିବିନି।
ଏଗୁଡ଼ାକ ସବୁ ଦେଖିଲୁ ଅବେଇ ଝତର ହେଇ।
ଖରାରେ ସେମିତି କାଇଁ ହଉଛୁ? ପାୟାଟା ତ ଯା ଯା, ସେଟା ତାଙ୍କ ଚଉରା ପାଖରେ ବଇଥିବୁ ପାୟା। ଯା, ନହେଲେ ମା ଘରେ ଯାଇ ବସ। ମା ଘରେ ଗଲେ ତାର କଣ ଲାଗିବ? ଦୁନିଆ କଥା କହୁନୁ। ମା ଘରେ ଯାଇ ବସନ୍ତି।
ତ ବାଡ଼େ।
ସଫାସଫି ସାଙ୍ଗମାନେ ସଇଲା, ଏଥର ଶୁଖେଇ ଦେଇଛି। ଖରା ଅଛି, ଟାଣ ଖରା, ଶୁଖିଯିବ। ଆଉ ଟିକେ ବେଳାବେଳି ସଫା କରି ଶୁଖେଇ ଦେଇଥିଲେ ଶୁଖି ସାରନ୍ତାନି, ଦର ଶୁଖା ହେଇସାରନ୍ତାନି। କିନ୍ତୁ ପିଲାଙ୍କ କାମ ସାରିକିରି ସଫା କରିବାକୁ ପଡ଼ୁଛି। ଗୋଟାଏ ଟ୍ୟୁବୱେଲ୍ ଭିଡ଼ ହେଇଥାଏ, ଆଉ ସେଥିପାଇଁ ଟିକେ ଡେରି ହେଇଗଲା। ତଥାପି ଶୁଖିଯିବ, କାହିଁକିନା ଆଜି ଟାଣ ଖରା ଅଛି। ତଥାପି ଶୁଖିଯିବ, ଶୁଖିଯିବ ଟାଣ ଖରାରେ। ଏଠି ଏବେ।